ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ୪ ବର୍ଷର ଝିଅର ଗୁପ୍ତାଙ୍ଗ କାଟିଲା ବାପ। ଭଦ୍ରକ ଜିଲ୍ଲା ଧୁସୁରି ଥାନାର କାଶିମପୁର ଗ୍ରାମର ନୃସିଂହ ମଲ୍ଲିକଙ୍କ ପୁଅ ଚନ୍ଦନ ମଲ୍ଲିକ ଏଭଳି ଦୁଃଖଦ ଘଟଣା ଘଟାଇଛନ୍ତି। ଚନ୍ଦନ ନିଜ ପତ୍ନୀ ତଅପୋଇ ମଲ୍ଲିକର ଚରିତ୍ରକୁ ସନ୍ଦେହ କରି ଦୀର୍ଘଦିନ ଧରି ନିର୍ଯାତନା ଦେଇ ଆସୁଥିଲା। ୨୧ ଅକ୍ଟୋବର ରାତିରେ ସ୍ତ୍ରୀ ତଅପୋଇକୁ ନିସ୍ତୁକ ବାଡ଼େଇ ଦୁଇ ଛୁଆ ସହିତ ଠାକୁର ଘରେ ଚାବି ପକାଇ ରଖିଥିଲା। ୨୨ ତାରିଖ ଭୋରୁ ଠାକୁର ଘର ଖୋଲି ଝିଅକୁ ଟେକି ଆଣି ଏକ ବ୍ଲେଡରେ ତାର ଯୌନାଙ୍ଗକୁ କାଟି ପକାଇଥିଲା। ଝିଅର ବିକଳ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରି ଭଦ୍ରକ ହସ୍ପିଟାଲକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧୁସୁରି ଥାନା ସବ୍ ଇନ୍ସପେକ୍ଟର ସେବତୀ କର ପହଞ୍ଚି ଚନ୍ଦନକୁ ଥାନାକୁ ଆଣି ଘଟଣାର ତଦନ୍ତ କରୁଛନ୍ତି। ସ୍ତ୍ରୀର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଛନ୍ତି।
ଆସିଲା ଦିନରୁ ତ ମୋତେ ଚରିତ୍ର ସନ୍ଦେହ କରି ମୋତେ ମରାଧରା କରନ୍ତି।
କିଏ?
ମୋ ସ୍ୱାମୀ ମରାଧରା କରନ୍ତି, ମୁଁ ସହିକିଣି ରୁହେ। କାଲି ଆଜି ରାତି ପାଇଲା, ମୋତେ ଘରେ ପୁରେଇ ମା ଛୁଆ ତିନି ଜଣଙ୍କୁ ରଖିଲେ। କହିଲେ କଷ୍ଟମଷ୍ଟ କରିକି ମୁକୁଳିକିରି ମୁଁ ବାହାରକୁ ଆସିନି। ବାହାରକୁ ଆସିଲା ଭିତରେ ତଥାପି ମୋ ଝିଅକୁ ନେଇ ଠାକୁର ଘରେ ସୁନାକୁ ଧରିକିରି କାଟି ଦେଇଛି।
ଯାଜପୁର ଇପିଏରୁ ସୀତାଂଶୁ ଶେଖରଙ୍କ ରିପୋର୍ଟ, EPA news.